ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶ୍ରୀକ୍ଷେତ୍ରରୁ ସପ୍ଲାଇ, ବିହାରରେ କିଙ୍ଗପିନ୍। ଟ୍ରେନ ଟଏଲେଟରେ ଗଞ୍ଜେଇ ଚାଲାଣ। ଶ୍ରୀକ୍ଷେତ୍ରରୁ ବିହାର, ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି ଚେର। ନାବାଳକକୁ ମାସିକିଆ 20,000 ଦେଇ କରାଯାଉଛି ବ୍ୟବହାର। ପୁରୀରୁ ଦିଲ୍ଲୀ, ବିହାର ପର୍ଯ୍ୟନ୍ତ ଗଞ୍ଜେଇ ଚାଲାଣର ଚେର। ରେଳ ଯୋଗାଯୋଗ ସାଜିଛି ମାଫିଆଙ୍କ ନୂଆ ମାଧ୍ୟମ। ଟ୍ରେନ ଟଏଲେଟ୍ ବ୍ୟବହାର କରି ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆ। ବାଥରୁମ୍ ସିଲିଂରେ ଗଞ୍ଜେଇ ରଖି ଚାଲାଣ କରାଯାଉଛି। ଶେଷ ଷ୍ଟେସନ ଭାବରେ ପର୍ଯ୍ୟଟନ ନଗରୀ ଶ୍ରୀକ୍ଷେତ୍ରକୁ ଟାର୍ଗେଟ କରୁଛନ୍ତି ମାଫିଆ। ବିହାରରେ ରହିଛି ଏହି ଚାଲାଣର କିଙ୍ଗପିନ୍। ଗୟା, ଭୋଜପୁର, ଔରଙ୍ଗାବାଦ, ପାଟନାରେ ଚଢ଼ାଉ ପରେ ପୋଲିସକୁ ନୂଆ ନୂଆ ତଥ୍ୟ ମିଳିଛି।
20/11/2025 ତାରିଖ ଦିନ 93 ନମ୍ବର କେସ୍ରେ ଗଞ୍ଜେଇ ବେପାର ଆଗେ ଧରା ହେଇଥିଲା। ଧରା ହେଲା ପରେ ସେଇଠୁ ଆମେ ବହୁତ ଜିନିଷ ଜାଣିବାକୁ ପାଇଲୁ। ରାମୁ ବୋଲି ଗୋଟେ ଲୋକ, ସେ ମେନ୍ ଲିଡର। ସିଏ ସେମାନେ ଗୋଟେ ଗୋଟେ ମାନେ ସେମାନେ ସବୁ 16 ବର୍ଷ, 20 ବର୍ଷ, 22 ବର୍ଷ ପିଲାଙ୍କୁ ହିଁ ନିୟୋଜିତ କରୁଛନ୍ତି। ସେ ନଜର ଆସିବନି। ଆଉ ସେମାନେ ଗୋଟେ ଟଲି ବ୍ୟାଗ୍, ଯେଉଁଟାକି ଟଲି ବ୍ୟାଗ୍ରେ ମାନେ ଯେମିତି ଲୋକମାନେ ପବ୍ଲିକ୍ ଯେମିତି ରେଲୱେ ଷ୍ଟେସନ ଯେମିତି ଭିଡ଼ି ଭିଡ଼ି ଯାଆନ୍ତି, ସେଇଭଳିଆ ଯାଆନ୍ତି, ଯେଉଁଟାକି ଜାଣି ହେବ ନାହିଁ, କିନ୍ତୁ ଟ୍ରାକ୍ ରଖିଲେ ଜାଣି ହେବ।
ରାଜ୍ୟରେ ପ୍ରାୟ 6 କୋଟି ମୂଲ୍ୟର ନିଶା ଜବତ କରାଯାଇଛି। 200 ମାମଲାରେ ଗିରଫ ହୋଇଛନ୍ତି 300 ଅଭିଯୁକ୍ତ। ରେଳବାଇ ପୋଲିସ ଏବର୍ଷ ପ୍ରାୟ 3 କୋଟି 35 ଲକ୍ଷ 20 ହଜାର ମୂଲ୍ୟରେ ଗଞ୍ଜେଇ ଓ 2 କୋଟି 60 ଲକ୍ଷ ମୂଲ୍ୟରେ ବ୍ରାଉନସୁଗର ଜବତ ହୋଇଛି। ଗତ 2 ବର୍ଷରେ 1 କୋଟି 7 ଲକ୍ଷ 40 ହଜାର ମୂଲ୍ୟରେ ଗଞ୍ଜେଇ ଜବତ କଲାଣି ରେଳବାଇ ପୋଲିସ। 2024ରେ 84 କେଜି 600 ଗ୍ରାମ, 2025ରେ 89 କେଜି 700 ଗ୍ରାମ ଗଞ୍ଜେଇ ଜବତ ହୋଇଛି। 2024ରେ 7 ଜଣଙ୍କୁ ଓ 2025ରେ 7 କେସ୍ରେ 9 ଜଣଙ୍କୁ ଗିରଫ କରିଛି ରେଳବାଇ ପୋଲିସ। ତେବେ ପ୍ରାୟ ସମସ୍ତ ଅଭିଯୁକ୍ତ ଯୁବକ ନଚେତ ନାବାଳକ। 16ରୁ 22 ବର୍ଷ ବୟସ୍କ ଯୁବକଙ୍କୁ ମାସିକ 20,000 ଟଙ୍କା ହିସାବରେ ଦେଇ ଏ କାମରେ ନିୟୋଜିତ କରାଯାଉଛି।
ଷ୍ଟେସନରେ ବହୁତ କ୍ରାଉଡ଼ ଥିବ, ସେ ଟାଇମ୍ରେ ସେମାନଙ୍କର ସ୍କୁଲ ବ୍ୟାଗ୍ ହେଉ କି ମାନେ ଆପଣଙ୍କର ଆଟାଚ୍ ହେଉ, ଏଥିରେ ନେଇକି ସେମାନେ ଟ୍ରେନ୍ରେ ଥୋଇଦେବେ। ଏଇଠିର ଲୋକ କାମ ହେଉଛି, ଇଏ ନେଇକି ଟ୍ରେନ୍ରେ କୌଣସି ଜାଗାରେ ମାନେ ରଖିଦେଲା, ସିଏ ଓହ୍ଲେଇ ପଡ଼ିଲା। ଏଇଠୁ ଭୁବନେଶ୍ୱର କିମ୍ବା ଅନ୍ୟ ଜାଗାରୁ ତାକୁ ଇଣ୍ଡିକେସନ୍ ଥିବ, ସିଏ ଯାଇକି ସେଇଠୁ ଧରିବ। ଆମେ ବି ଲୋକାଲ୍ ସ୍ପାଇକି ଏନଗେଜ୍ କରୁ, ଆମେ ବି ବିଭିନ୍ନ ସୋର୍ସ ବି କ୍ରିଏଟ୍ କରୁ, କ୍ରିଏଟ୍ କରିକି ସେମାନଙ୍କୁ ଧରୁ। ଆଉ ମ୍ୟାକ୍ସିମମ୍ ଲୋକ ବିହାରରୁ ବହୁତ ଲୋକ ଜୁଭେନାଇଲ୍ ଛୋଟ ପିଲାଙ୍କୁ ନେଇକି କାମ କରନ୍ତି। ସବୁଠାରୁ ବର୍ତ୍ତମାନ ଆମର ଡିଜି ସାହେବଙ୍କ ନିର୍ଦ୍ଦେଶରେ ଯେଉଁମାନେ ମାଷ୍ଟର ମାଇଣ୍ଡ ବ୍ୟାକ୍ରେ ରହିକି ଯେଉଁମାନେ କାମ କରନ୍ତି, ସେମାନଙ୍କୁ କେମିତି ଧରାଯିବ ତାର ବ୍ୟବସ୍ଥା ବି କରାହେଉଛି।
ସମସ୍ତ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ କିଙ୍ଗପିନ୍ ରାମୁ ରୟ ଫେରାର ରହିଛି। ରାମୁର ସମ୍ପତ୍ତି ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ତା ଆକାଉଣ୍ଟରେ ଥିବା 25 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି ପୋଲିସ।
ପର୍ଯ୍ୟଟନ ନଗରୀରେ ଶେଷ 2 ବର୍ଷରେ ଅର୍ଥାତ୍ 2024-25ରେ 1.5 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଜବତ ହୋଇଛି। ତେବେ କେବେ ମୁଖ୍ୟ ଅଭିଯୁକ୍ତ ଧରାଯିବ ଏବଂ ଏ ମୂଳ ସମ୍ପୂର୍ଣ୍ଣ ଭାବରେ ସଫା ହେବ ଏବଂ ରେଳ ଯାତ୍ରାରେ ବା ରେଳ ମାଧ୍ୟମରେ ଗଞ୍ଜେଇ ମାଫିଆ ଯେଉଁଭଳି ଭାବରେ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ରୋକ ଲାଗିବ, ତାହା ଉପରେ ନଜର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।